ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଆୟୋଜିତ କରିବ ଓଡ଼ିଶା ପୋଲିସ। ବାଲେଶ୍ୱର ଜିଲ୍ଲାରେ ଉନ୍ମୋଚିତ ହେଲା ଅଭିଯାନର ଲୋଗୋ ଓ ମାସ୍କଟ। ଚଳିତ ବର୍ଷ ଓଡ଼ିଶା ପୋଲିସ 30 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନର ଆୟୋଜନ କରିବାକୁ ଯାଉଛି। ସାଇବର ଅପରାଧ ବାବଦରେ ବରିଷ୍ଠ ନାଗରିକ, ମହିଳା, ଯୁବଗୋଷ୍ଠୀ ଏବଂ ଶିଶୁଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସାଇବର ସୁରକ୍ଷା ବିଷୟରେ ସୁରକ୍ଷା ଦେବା ହେଉଛି ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାସ୍ଥିତ ଉଦ୍ୟୋଗ ଭବନଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥଙ୍କ ଉପସ୍ଥିତିରେ ସାଇବର ସୁରକ୍ଷା ଅଭିଯାନର ଲୋଗୋ ଓ ମାସ୍କଟ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଅଭିଯାନର ଥିମ୍ ସଙ୍ଗୀତ, ଭିଡିଓ, ପୋଷ୍ଟର ଓ ବ୍ରୋଚର ମଧ୍ୟ ଉନ୍ମୋଚିତ କରାଯାଇଥିଲା। ଜିଲ୍ଲାରେ ଆସନ୍ତା 2ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଏହି ଅଭିଯାନରେ ସମସ୍ତ ପ୍ରମୁଖ ବ୍ୟାଙ୍କ ଏବଂ IT industry Odisha police ସହ ସହଯୋଗ କରୁଛନ୍ତି। I4C, UNICEF, telecom ସେବା ପ୍ରଦାନକାରୀ, social media platform, payment gateway ଏବଂ ଅନେକ ଶିକ୍ଷାନୁଷ୍ଠାନ ଏହି ଅଭିଯାନ ସହିତ ସକ୍ରିୟ ଅଂଶଗ୍ରହଣ କରିବେ। ଏହି ଜନସଚେତନତା ଅଭିଯାନ ଅଫଲାଇନ୍ ଏବଂ ଅନଲାଇନ୍ ମୋଡରେ ରହିବ, ଯାହାଦ୍ୱାରା ସର୍ବାଧିକ ସମ୍ଭାବ୍ୟ ଜନସଂଖ୍ୟା ନିକଟରେ ପହଞ୍ଚିବ। ଅଫଲାଇନ୍ ମୋଡରେ 30 ସେପ୍ଟେମ୍ବର ଭୁବନେଶ୍ୱରରୁ 34ଟି ସାଇବର ସୁରକ୍ଷା ରଥ ବାହାରିବ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପୋଲିସ ଷ୍ଟେସନକୁ ସ୍ପର୍ଶ କରି 2 ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭ୍ରମଣ କରିବ। ଏହାଦ୍ୱାରା ଅଡିଓ ଭିଜୁଆଲ ମୋଡ ମଧ୍ୟ ଏବଂ ସ୍ଥାନୀୟ ଭାଷା, ଉପଭାଷାରେ ସାଇବର ନିରାପତ୍ତା ଉପରେ ମୁଦ୍ରିତ ସାମଗ୍ରୀ ମାଧ୍ୟମରେ ସାଇବର ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରିବେ। ସେହିଭଳି ଅନଲାଇନ୍ ଅଭିଯାନ ଅନ୍ତର୍ଗତ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ, ଭିଜୁଆଲ ଏବଂ ପ୍ରିଣ୍ଟ ମିଡିଆ ମାଧ୍ୟମରେ ସାଇବର ସୁରକ୍ଷା ବାର୍ତ୍ତା ପ୍ରସାରିତ କରାଯିବ। ଏହାଦ୍ୱାରା ଜିଲ୍ଲା ତଥା ରାଜ୍ୟସ୍ତରୀୟ ବିଭିନ୍ନ ବୟସ ବର୍ଗ ଓ ଗୋଷ୍ଠୀଙ୍କୁ ସାମିଲ କରାଇ ସାଇବର ସୁରକ୍ଷା ଉପରେ ଅନଲାଇନ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ। ଅଧିକ ସ୍ପଷ୍ଟୀକରଣ କିମ୍ବା ସୂଚନା ପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇବର କ୍ରାଇମ ୟୁନିଟ୍, କ୍ରାଇମ ଶାଖା, ଶ୍ରୀ ଶିଶିର ମିଶ୍ରଙ୍କ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କରିବାର ନମ୍ବର 9437259461 କିମ୍ବା cyber.safety@odishapolice.government.in। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ Odisha ସାଇବର କ୍ରାଇମ unit at the rate cyber ଗଣମାଧ୍ୟମ ପ୍ରତିନିଧିମାନଙ୍କୁ Odisha ସାଇବର କ୍ରାଇମ unit @cyberCOPO ଓଡ଼ିଶାକୁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଲୋ କରିବା ପାଇଁ ଅନୁରୋଧ କରାଯାଇଛି।
ଆଜି ଆମର ଯେମିତି ଆପଣ ଅଲରେଡି ଦେଖିଥିବେ, ଭୁବନେଶ୍ୱର ଲେଭେଲରେ ସଫ୍ଟ ଲଞ୍ଚ ଆଜି ଆମର ଏଇ ସାଇବର ଆୱାରନେସ୍ କ୍ୟାମ୍ପେନର ଆଜି ହେଇଛି ଏଇଠି। ଏଇ ଏଣ୍ଟାୟାର କ୍ୟାମ୍ପେନ୍ ବିଷୟରେ ଜଷ୍ଟ ଆଗ ଟିକେ ମୁଁ ଆପଣମାନଙ୍କୁ ବ୍ରିଫ କରିବି ଆଣ୍ଡ କାହିଁକି ଏଇଟା ହଉଛି କହିବି, and then later on we can go for the question answers. ମାନେ not just in formal settings but in an informal setting ଆମେ ଏଇ ଆୱାରନେସ୍ ଟାକୁ ଆଗକୁ ନେଇକି ଯିବା ପାଇଁ ଇଏ କରିବୁ। ସେଥିରେ ଆମର ମେଜର ଯୋଉଟା ଆମର ଇନସିଡେଣ୍ଟ ଗୁଡାକ ଅଛି, ମାନେ ଇଭେଣ୍ଟ ଗୁଡାକ ଅଛି, ଆମେ କେମିତି କ୍ୟାମ୍ପେନଟା ଡିଜାଇନ ହେଇଛି so that more people get to know about it, and ଆପଣମାନଙ୍କ ମଧ୍ୟରେ ଆପଣମାନେ ଏଠି ମିଡିଆ ବନ୍ଧୁଗଣ ଆସିଛନ୍ତି, ଆପଣଙ୍କ ଥ୍ରୁରୁ ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ଜାଣିପାରନ୍ତୁ ଆଣ୍ଡ ଆକର୍ଡିଂଲି ସେମାନେ ଏଇ ଯୋଉ ଅପକମିଂ 15 ଡେଜ୍ ଅଛି ସେଥିରେ ମ୍ୟାକ୍ସିମମ୍ ପାର୍ଟିସିପେଟ କରନ୍ତୁ, ସୋ that ତାଙ୍କର ନଲେଜ ଏଥିରେ ଏନହାନ୍ସ ହବ and less and less cyber crime occur ହବ। ମାନେ ହବା ଆଗରୁ ଅଟକେଇବାଟା ମୋର ଇମ୍ପୋର୍ଟାଣ୍ଟ ଅଛି। ତ ସେଇଟାକୁ ଇନକ୍ରିଜ ହେଇ ଯାଉଛି। ତ consecutively the use of internet by cyber criminals is also increasing. So there is a huge rise in the number of cyber crimes, which is the next generation crime today. ମୋର ଏଇ ଆଇଡିଆଟାକୁ ସ୍ପ୍ରେଡ କରିପାରିବୁ, ସେଇ ହିସାବରେ ଆମେ ଏଟାକୁ କରିବୁ। And then we are also focusing ଏଇ 15 days ରେ around 30 odd colleges, schools, ଯୋଉଟା କି maximum students ମାନଙ୍କୁ ଆମେ କଣ୍ଟାକ୍ଟ କରିପାରିବା, ସେଇଟାକୁ ଟଚ୍ କରିପାରିବା। ଆଉ ଗୋଟେ ମେନ୍ ଆମର ଏଇ ଯୋଉ ଟାଇପର କ୍ରାଇମ ଯୋଉଟା ରହୁଛି, which is internet related, is related to viral image ଯୋଉଗୁଡାକ ଯାଉଛି, intimate
ତ ସେଥିପାଇଁ ଓଡ଼ିଶା ପୋଲିସ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ବହୁତ ଭଲ ମାତ୍ରାରେ और ବଡ଼ ମାତ୍ରାରେ ଟିକେ ଆୱାରନେସ୍ କରିବାକୁ ଚାହୁଁଛନ୍ତି। ସବୁ ଆମେ ଯାଉ ଯେତେବେଳେ ଆମ ଚିଫ ସେକ୍ରେଟାରୀ ମିଟିଂ ନେଉଥିଲେ, ସେତେବେଳେ ADG କ୍ରାଇମ ଯୋଉ ଅଛନ୍ତି, ସେ ଗୋଟେ ଜିନିଷ କହିଲେ କି ଯେତିକି କରିପାରିବା और ସେ ଆମେ ପଇସା ରିଟର୍ନ କରିପାରିବା। ତ ବହୁତ କମ ଇଏରେ ଆମେ ସେଟା ବି ଜଷ୍ଟ ଏବେ SP କହୁଥିଲେ, ଯଦି 24 ଘଣ୍ଟା ଭିତରେ ଯଦି ଆପଣଙ୍କର ନଲେଜରେ ଯଦି ଆସିଲା और ଆପଣ କମ୍ପ୍ଲେନ କରିଦେଲେ, ତାହେଲେ ତାହାର ଚାନ୍ସ ଅଛି କି ଆପଣଙ୍କୁ ପଇସା ରିଟର୍ନ ଆସିବ। ସେ ଭିତରେ ବି ବାଲେଶ୍ୱର ପୋଲିସ ବହୁତ ଭଲ ପଇସା ରିଟର୍ନ ଆଣିବା ପାଇଁ ସେ ଛଅଟା କେସେସରେ ଆଣି ଦେଇଛନ୍ତି। ଶିଖିବାକୁ ଯାଉଛନ୍ତି। ସେ ଫର୍ଜି ୱେବ ସିରିଜ ଆସିଲା ପରେ ଆପଣ ଦେଖିବେ, ସବୁ ସେ ୱେବ ସିରିଜରୁ ଶିଖିକି ଜାଲି ନୋଟ ଇଏ କରିବା ଆରମ୍ଭ କରିଦେଲେ। ସେ ଜାମତାରା ସିରିଜ ଦେଖିକି ସବୁ ସେ ମୋବାଇଲରେ ଫୋନ କରିକି ଆରମ୍ଭ କରିଦେଉଛନ୍ତି।